ଗାଇଡ଼ଲାଇନ୍ ଭିତରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଅଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ରଣାଙ୍ଗନରେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ, ନମିନି ପ୍ରାର୍ଥୀ ତଥା ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନକୁ ଧରି ବର୍ତ୍ତମାନ ଘର ଘର ବୁଲିବା ଆରମ୍ଭ କରିସାରିଲେଣି। ତ ଆମେ ଆଜି ଅଛୁ ପଞ୍ଚାୟତ ପରିକ୍ରମା ଭିତରେ। ଆଜି ଅଛୁ ଆମେ ଡେରାବିଶ ବ୍ଲକ ଯେଉଁ ଅଛି ଆମର, ଡେରାବିଶ ବ୍ଲକର ଯେଉଁ ମୁକୁନ୍ଦପୁର ପଞ୍ଚାୟତ ଅଛି, ମୁକୁନ୍ଦପୁର ପଞ୍ଚାୟତରୁ ଆମେ ଦେଖିବାକୁ ପାଉଛୁ ତିନି ଜଣ ପ୍ରାର୍ଥୀ, ବିଜେପି ସମର୍ଥିତ ଆଉ କଂଗ୍ରେସ ସମର୍ଥିତ ତଥା ବିଜେଡ଼ି ସମର୍ଥିତ ପ୍ରାର୍ଥୀ, ତିନି ଜଣ ପ୍ରାର୍ଥୀ ଏଇ ପଞ୍ଚାୟତରୁ ରଣାଙ୍ଗନରେ ଅବତରଣ କରିଛନ୍ତି। ତ ଆମ ସହିତ ଅଛନ୍ତି ଯିଏ ବିଜେଡ଼ିର ଯିଏ ଆମର ଯିଏ ସାବିତ୍ରୀ ଅଗ୍ରୱାଲ ଅଛନ୍ତି, ଯିଏ ବିଧାୟିକା ଅଛନ୍ତି, ତାଙ୍କ ସମର୍ଥନରେ ଯିଏ ବର୍ତ୍ତମାନ ଆମ ସହିତ ଅଛନ୍ତି, ଯିଏ ପ୍ରାର୍ଥୀ ପ୍ରାର୍ଥିନୀ ଅଛନ୍ତି, ସେ ବର୍ତ୍ତମାନ ରଣାଙ୍ଗନରେ ଓହ୍ଲାଇଛନ୍ତି ତଥା ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଯାହା ଆମେ ଦେଖିବାକୁ ପାଉଛୁ, ଲୋକମାନଙ୍କର ଜନମତ ତାଙ୍କ ପ୍ରତି ବହୁଳ ମାତ୍ରାରେ ଅଛି। ତ ଆମେ ସିଧାସଳଖ ଯିବା, ସେ ଯେଉଁ ପ୍ରାର୍ଥିନୀ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ସେ କେମିତି କେଉଁ କେଉଁ ମୁଦ୍ଦା ନେଇକି ବର୍ତ୍ତମାନ ଏଇ ପଞ୍ଚାୟତ ନିର୍ବାଚନକୁ ଲଢ଼େଇ କରୁଛନ୍ତି। ସିଧାସଳଖ ଯିବା ଆଜ୍ଞା।
ନମସ୍କାର, ମୁଁ ମିତାରାଣୀ ମଲ୍ଲିକ। ମୋର ମୁକୁନ୍ଦପୁର ଗ୍ରାମ ପଞ୍ଚାୟତ। ମୁକୁନ୍ଦପୁର ଗ୍ରାମ ପଞ୍ଚାୟତକୁ ମୁଁ ମାନେ ଡେରାବିଶ ବ୍ଲକରେ 1 ନମ୍ବର ପଞ୍ଚାୟତ ରୂପରେ ଗଢ଼ି ତୋଳିବା ପାଇଁ ମୋର ପ୍ରଥମ ଲକ୍ଷ୍ୟ। ମୁଁ ଚାହୁଁଛି ଯେ ମୋର ପଞ୍ଚାୟତକୁ ମୁଁ 1 ନମ୍ବରରେ ପ୍ରତିଷ୍ଠା କରି ଦେଖେଇବି। ଆଉ ମୋର ସେବା ସମସ୍ତଙ୍କର ସବୁ ଗୁରୁଜନମାନଙ୍କୁ ମୁଁ ଏତିକି ଆଶୀର୍ବାଦ ମାଗୁଛି ଯେ ମୋତେ ସମସ୍ତେ ସାହାଯ୍ୟ ସହଯୋଗ କରନ୍ତୁ, ମୁଁ ଯେମିତି ଆମ ପଞ୍ଚାୟତରେ 1 ନମ୍ବର ଭାବରେ ପଞ୍ଚାୟତକୁ ସର୍ବଶ୍ରେଷ୍ଠ କରି ଗଢ଼ି ତୋଳିବି। ମୋର ଚିହ୍ନ ମାଛ ଚିହ୍ନ। ଆପଣମାନେ ମାଛ ଚିହ୍ନକୁ ବହୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଧନ୍ୟବାଦ। ଆମ ସହିତ ଏଠି ଗ୍ରାମବାସୀ ଯିଏ ଅଛନ୍ତି, ଯିଏ ସାଧାରଣ ଜନତା ଅଛନ୍ତି, ଆମେ ସିଧାସଳଖ ଯିବା। ଏ ଯେଉଁ ପ୍ରାର୍ଥିନୀ ଅଛନ୍ତି, ଯିଏ ମାଛ ଚିହ୍ନରେ ବର୍ତ୍ତମାନ ଏଇ ମୁକୁନ୍ଦପୁର ପଞ୍ଚାୟତରୁ ଠିଆ ହେଇଛନ୍ତି, ତାଙ୍କ ପ୍ରତି କେତେ ଦୂର ତାଙ୍କର ଜନମତ ରହିଛି ତଥା ଲୋକମାନଙ୍କର କେତେ ଦୂର ତାଙ୍କ ପ୍ରତି ଭଲ ପାଇବା ରହିଛି, ଆଗାମୀ ନିର୍ବାଚନରେ କେତେ ଦୂର କେତେ ମାତ୍ରାରେ ଭୋଟ ଦେଇ ତାଙ୍କୁ ବିଜୟ କରିବେ, ଆମେ ସିଧାସଳଖ ଯିବା ତାଙ୍କ ପାଖକୁ। ଆଜ୍ଞା, ଆପଣଙ୍କ ପରିଚୟ ସାର୍ ଟିକେ କହିବେ।
ସୁଧୀର ରଞ୍ଜନ ମହାନ୍ତି, ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳ ସଭାପତି। ବର୍ତ୍ତମାନ ଆ ପୂର୍ବରୁ ବର୍ତ୍ତମାନ ଯିଏ ଅଛନ୍ତି ସରପଞ୍ଚ ଆମର ଏ ପଞ୍ଚାୟତର ଯୋଗାନନ୍ଦ ମହାନ୍ତି, ସେ ଜଣେ ମଧ୍ୟ ବରିଷ୍ଠ ସରପଞ୍ଚ ଥିଲେ। ଡେରାବିଶ ବ୍ଲକରେ ଆମେ ଦୁଇ ଥର ଆୱାର୍ଡ଼ ପାଇଛୁ ମୁକୁନ୍ଦପୁର ପଞ୍ଚାୟତ, ଏବଂ ଆମର ଆଉ କିଛି ଯାହା ଅଧୁରା କାମ ଅଛି ତାକୁ ଆମେ ସମ୍ପୂର୍ଣ୍ଣ କରିବା ପାଇଁ ନିଷ୍ପତ୍ତି ରଖିଛୁ ଏବଂ ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଜଣେ ଯୋଗ୍ୟ ପ୍ରାର୍ଥିନୀ ଭାବରେ ବାଛିଛୁ ମିତାରାଣୀ ମଲ୍ଲିକଙ୍କୁ, ଯିଏ ଜଣେ ପାଠୁଆ ପିଲା ଏବଂ କର୍ମ କରିବା ପାଇଁ ତାଙ୍କର ବହୁତ ଆଗ୍ରହ ଅଛି। ସରକାରୀ ଚାକିରି ଲମ୍ବିତ ହୋଇକରି ଦେଶ ସେବା କରିବା ପାଇଁ ଆଜି ଅବତରଣ ହୋଇଛନ୍ତି। ଇଏ ହେଉଛି ଆଜିର ସନ୍ଦେଶ ସମସ୍ତଙ୍କୁ। ତେଣୁ ମୁଁ ଏହି ପରିପ୍ରେକ୍ଷୀରେ ମୁକୁନ୍ଦପୁର ପଞ୍ଚାୟତର ସମସ୍ତ ଭାଇ ଏବଂ ମାଆମାନଙ୍କୁ ନିବେଦନ ରଖୁଛି ଯେ ଯେମିତି ଯୋଗାନନ୍ଦ ଭାଇ ଆମର କାର୍ଯ୍ୟ କରୁଥିଲେ, ମିତାରାଣୀ ମଲ୍ଲିକ ମଧ୍ୟ ଆମର ସେଇଭଳି କାର୍ଯ୍ୟ କରିବେ। ସେଇ ବିଶ୍ୱାସ ଅଛି, ଭରସା ଅଛି ଏବଂ ସେଇ ଭରସା ଆପଣମାନଙ୍କର ରହୁ ଆମମାନଙ୍କ ପ୍ରତି। ଏବଂ ଆମେ ଯେମିତି ଆପଣମାନେ ଗତ ଥରକ ଆମକୁ ପଠାଇଥିଲେ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ଦେଇ, ଏଥର ମଧ୍ୟ ଆମର ଦଳକୁ ଜିତାନ୍ତୁ ଏବଂ ଆମର ପ୍ରାର୍ଥିନୀକି ଜିତେଇକିରି ଅବଶିଷ୍ଟ କାର୍ଯ୍ୟକୁ ଆମେ ପୂର୍ଣ୍ଣାଙ୍ଗ କରିବା। ଡେରାବିଶ ବ୍ଲକରେ ପୁଣି ଥରେ ଆମେ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବରେ ପରିଗଣିତ ହେବା।
ନିଶ୍ଚିତ ଭାବରେ ଡେରାବିଶ ବ୍ଲକରେ ମୁକୁନ୍ଦପୁର ପଞ୍ଚାୟତ ଏକ ସର୍ବବଳିଷ୍ଠ ପଞ୍ଚାୟତ ବୋଲିକି ଆମେ ଆଗରୁ ମଧ୍ୟ ଜାଣିଛୁ। ଯେ ଯୋଗାନନ୍ଦ ବାବୁ ଥିଲେ ପୂର୍ବତନ ସରପଞ୍ଚ, ତାଙ୍କ କାର୍ଯ୍ୟକଳାପ ମଧ୍ୟ ଏହି ପଞ୍ଚାୟତବାସୀଙ୍କ ପ୍ରତି ବହୁଳ ମାତ୍ରାରେ ଖୁସିଦାୟକ ଥିଲା। ତ ବର୍ତ୍ତମାନ ବି ତାଙ୍କରି ସମର୍ଥନରେ ବର୍ତ୍ତମାନ ଯେ ମିତାରାଣୀ ମଲ୍ଲିକ ଯିଏ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଆମେ କହିବୁ ଜନସାଧାରଣଙ୍କୁ ତଥା ଏହି ପଞ୍ଚାୟତବାସୀଙ୍କୁ ମଧ୍ୟ ଅନୁରୋଧ କରିବୁ, ମିତାରାଣୀ ମଲ୍ଲିକ ଯିଏ ଅଛନ୍ତି ମାଛ ଚିହ୍ନରେ ଠିଆ ହେଇଛନ୍ତି, ତାଙ୍କୁ ବହୁଳ ମାତ୍ରାରେ ଭୋଟ ଦେଇକି ଜୟଯୁକ୍ତ କରନ୍ତୁ। ଡେରାବିଶ ବ୍ଲକ ମୁକୁନ୍ଦପୁର ପଞ୍ଚାୟତରୁ ସପ୍ତବତୀ ରାଉଳଙ୍କ ରିପୋର୍ଟ, ଖବର ଟୁଡେ ନ୍ୟୁଜ୍।